କେଉଁଠି ବାପାଙ୍କ ଜାଗାରେ ଝିଅ ବୋହୂ ତ କେଉଁଠି ସ୍ୱାମୀଙ୍କ ଗଡ଼ରେ ସ୍ତ୍ରୀଙ୍କୁ ଟିକେଟ୍। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ ପରେ ଖାଲି ପଡ଼ିଥିବା ସିଟ୍ରେ ଉପନିର୍ବାଚନ, ପରିବାରରୁ ହିଁ ରାଜନୀତିର ଉତ୍ତରାଧିକାରୀ ବାଛୁଛନ୍ତି ଦଳ। ବିହାରରେ ଜିତନ ରାମ ମାଞ୍ଝିଙ୍କ ବୋହୂ ତ ଝାଡ଼ଖଣ୍ଡରେ ମଧୁ କୋଡ଼ା ଓ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ଟିକେଟ୍ ତାଲିକାରେ ଦେଖିବାକୁ ମିଳୁଛି ପରିବାରବାଦର ସ୍ପଷ୍ଟ ଝଲକ। ନେତାଙ୍କ ପରିବାର ସଦସ୍ୟକୁ ଟିକେଟ୍ ଦେଇ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ସମରସଜ୍ଜା କରିଛନ୍ତି ଦଳ। ଝାଡ଼ଖଣ୍ଡରେ ପ୍ରଥମେ ପରିବାର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବା ନେଇ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ ବୋହୂ ପୂର୍ଣ୍ଣିମା ସାହୁଙ୍କୁ ରଘୁବରଙ୍କ ପାରମ୍ପରିକ ସିଟ୍ ଜାମସେଦପୁର ପୂର୍ବରୁ ଟିକେଟ୍ ଦେଇଛି ବିଜେପି। ଏହି ଆସନରୁ ଅନେକ ଥର ଜିତିଛନ୍ତି ରଘୁବର। ତେବେ ଗତଥର ସରାୟୁ ରାୟଙ୍କଠାରୁ ହାରିଯାଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡାଙ୍କୁ ପୋଟକା ବିଧାନସଭା ସିଟ୍ରୁ ଟିକେଟ୍ ଦେଇଛି ବିଜେପି। ପୋଟକା ଆସନରେ ମୁଣ୍ଡା ପରିବାରର ପ୍ରଭାବ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା କୋଡ଼ାଙ୍କୁ ଜଗନ୍ନାଥପୁରରୁ ଟିକେଟ୍ ଦେଇଛି ବିଜେପି। ଗୀତା କୋଡ଼ା ସିଂଭୂମ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ି ହାରିଥିଲେ। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ ବିଜେପି ଟିକେଟ୍ରେ ଜମତାଡ଼ାରୁ ନିର୍ବାଚନ ଲଢ଼ିବେ। ଗତ ଲୋକସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ମିଶିଥିଲେ। ଜେଏମ୍ଏମ୍ରୁ ବିଜେପିକୁ ଯାଇଥିବା ଚମ୍ପାଇ ସୋରେନଙ୍କ ପୁଅ ବାବୁଲାଲ ସୋରେନଙ୍କୁ ଘଟଶିଳାରୁ ପ୍ରାର୍ଥୀ କରିଛି ବିଜେପି। ହେମନ୍ତ ସୋରେନ ଜେଲ୍ ଯିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପାଇ। ତେବେ ପରେ ସେ ଅସନ୍ତୋଷ ଜାହିର କରି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରରେ ବି ଫ୍ୟାମିଲି ଟିକେଟ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଟିକେଟ୍ ବଣ୍ଟନ ବେଳେ ବି ଦେଖିବାକୁ ମିଳିଛି ପରିବାରବାଦର ଝଲକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ ଝିଅ ଶ୍ରୀଜୟାଙ୍କୁ ଟିକେଟ୍ ଦେଇଛି ବିଜେପି। ଶ୍ରୀଜୟା ପରିବାରର ପାରମ୍ପରିକ ସିଟ୍ ଭୋକରରୁ ନିର୍ବାଚନ ଲଢ଼ିବେ। ଏପର୍ଯ୍ୟନ୍ତ ଭୋକର କେବେ ବି ଜିତିପାରିନି ବିଜେପି। ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବାକୁ ଜାନ୍ ଲଗାଇବେ ଶ୍ରୀଜୟା। ସେହିପରି ସୋଲାର ପରିବାରକୁ ବି ଦୁଇଟି ଟିକେଟ୍ ଦେଇଛି ବିଜେପି। ବାନ୍ଦ୍ରା ୱେଷ୍ଟରୁ ଆଶିଷ ସୋଲାର ତ ତାଙ୍କ ସାନ ଭାଇ ବିନୋଦ ସୋଲାରଙ୍କୁ ମଲାଡରୁ ପ୍ରାର୍ଥୀ କରିଛି ବିଜେପି। ବିହାରରେ ବି ପରିବାରବାଦ। 2025ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ରାଜ୍ୟର ଚାରିଟି ସିଟ୍ରେ ନଭେମ୍ବର 13ରେ ଉପନିର୍ବାଚନ ହେବାକୁ ଯାଉଛି। ବେଲାଗଞ୍ଜ, ଇମାମଗଞ୍ଜ, ତରାରୀ ଓ ରାମଗଡ଼ରେ ହେବାକୁ ଥିବା ଉପନିର୍ବାଚନରେ ବି ଟିକେଟ୍ ବଣ୍ଟନରେ ପରିବାରକୁ ଗୁରୁତ୍ୱ ଦିଆଯାଇଛି। ବେଲାଗଞ୍ଜରେ ଆରଜେଡି ସାଂସଦ ସୁରେନ୍ଦ୍ର ଯାଦବଙ୍କ ପୁଅ ବିଶ୍ୱନାଥ ସିଂ ଯାଦବ ଲଢୁଛନ୍ତି ତ ଇମାମଗଞ୍ଜରେ ହାମ୍ ମୁଖ୍ୟ ଜିତନ ରାମ ମାଞ୍ଝିଙ୍କ ବୋହୂ ଦୀପା ମାଞ୍ଝି ଗଡ଼ ରକ୍ଷା ପାଇଁ ଓହ୍ଲାଇଛନ୍ତି। ସେହିପରି ତରାରୀରେ ପୂର୍ବତନ ବିଧାୟକ ସୁନୀଲ କୁମାର ସିଂଙ୍କ ପୁଅ ବିଶାଲ ପ୍ରଶାନ୍ତଙ୍କୁ ବିଜେପି ଟିକେଟ୍ ଦେଇଛି। ରାମଗଡ଼ରେ ବାପା ଜଗଦାନନ୍ଦ ସିଂଙ୍କ କିଲ୍ଲା ରକ୍ଷା କରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଅଜିତ ସିଂ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।